ଆଜିକାଲି ସାଇବର କ୍ରାଇମ୍ ବହୁଳ ଭାବରେ ବଢ଼ି ଚାଲିଛି। ୟାଠୁ ବଞ୍ଚିବାକୁ ହେଲେ ଆମକୁ କେତେ ଗୁଡ଼ିଏ ଜିନିଷ ଯଦି ଆମେ କରିବା, ତାହେଲେ ଗୋଟେ ବଞ୍ଚିପାରିବା। ଦେଖନ୍ତୁ ଯେ ଯେତେବେଳେ ଆମେ ସେଭିଂ ବ୍ୟାଙ୍କ ଆକାଉଣ୍ଟ ବା ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରୁଛନ୍ତି, ସବୁବେଳେ ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ଆପଣ କମ୍ ବାଲାନ୍ସ ରଖନ୍ତୁ। କାହିଁକିନା ଏବେ ରିସେଣ୍ଟଲି କେତେ ଗୁଡ଼ିଏ ଫ୍ରଡ଼ରେ ଆମେ ଦେଖୁଛୁ, ବାଲାନ୍ସ ମାନେ ତାଙ୍କର ଆକାଉଣ୍ଟରେ 3-4 ଲକ୍ଷ ଅଛି, ସେମାନେ 2 ମାସ ପରେ, ମାସେ ପରେ ଗଲାବେଳକୁ ଆକାଉଣ୍ଟରେ କିଛି ପଇସା ନାହିଁ। କାହିଁକିନା ତାଙ୍କୁ SMS ବି ଆସୁନି ଆଉ ସବୁବେଳେ ସେମାନେ ବି ବ୍ୟାଙ୍କ ଷ୍ଟେଟମେଣ୍ଟ ଚେକ୍ କରନ୍ତିନି। ତାହେଲେ ସେଇଟା ଦେଖନ୍ତୁ ଗୋଟେ ଯେ ସେଭିଂ ବ୍ୟାଙ୍କରେ ଅଳ୍ପ ରଖି ଆଉ ସବୁ FD କରିଦିଅନ୍ତୁ। ଆଉ net banking user name password କିଏ ଫୋନ୍ କଲେ ବି ଦିଅନ୍ତୁନି, କିମ୍ବା କିଏ ଯଦି କେଉଁ ନେଟ୍ ଆପଣଙ୍କୁ SMS ଆସୁଛି ଯେ net banking user name password change କରନ୍ତୁ, ତାକୁ ବି କରିବା ଦରକାର ନାହିଁ, କାହିଁକିନା କେତେ ଜଣ ଫ୍ରଡ଼ରେ ଆସୁଛି। ଆଉ ବ୍ୟାଙ୍କ ବାଲା ବି ଦେଖିବେ, କେବେ ବି ଆପଣଙ୍କୁ ଫୋନ୍ କରିବେନି ମୋବାଇଲରୁ। ସବୁବେଳେ ଯଦି କିଛି ପ୍ରୋବ୍ଲେମ୍ ଥିବ, ଲ୍ୟାଣ୍ଡଲାଇନ୍ରୁ ଫୋନ୍ କରିବେ। ଆଉ ଯଦି ଲ୍ୟାଣ୍ଡଲାଇନ୍ରୁ ଫୋନ୍ କରୁଛନ୍ତି କିମ୍ବା ମୋବାଇଲରେ ବି କରୁଛନ୍ତି, ଆମର ଯଦି ସେମାନେ ହିନ୍ଦୀରେ କଥାବାର୍ତ୍ତା ହେବେ, କହିବେ ଆମେ ହେଡ଼୍ ଅଫିସରୁ କହୁଛୁ, ତାହେଲେ ବି ଆପଣ ଲୋକାଲ୍ ଅଫିସକୁ କହିବେ, ଠିକ୍ ଅଛି, ମୁଁ ମୋ ଲୋକାଲ୍ ବ୍ୟାଙ୍କକୁ ଯାଇକି ବୁଝିବି। ଯଦି କେଉଁଠି ଆପଣଙ୍କୁ ଫୋନ୍ ଆସୁଛି ଯେ BSNL sim ଆପଣଙ୍କର ସରିଯିବ ଟାଇମ୍, ଏୟାରଟେଲ୍ ସିମ୍ ସରିଯିବ, KYC problem, ଯାହା ବି କହିବେ, ଆପଣ କହିବେ ଠିକ୍ ଅଛି, ମୁଁ ମୋ ଲୋକାଲରେ ଯାଇକି ବୁଝିବି। କେବେ ସେମାନଙ୍କୁ ଅନଲାଇନରେ ଗୋଟେ ଜିନିଷ କିଛି ଦେବେନି। ସବୁବେଳେ ଟ୍ରୁ କଲର୍ ଲୋଡ଼୍ କରିବେ। କଲେ କ'ଣ ହେବ, ଆପଣଙ୍କୁ ଜଣାପଡ଼ିଯିବ କିଏ ଫ୍ରଡ଼୍, କିଏ କ'ଣ। ଯଦି ନିଜ କଣ୍ଟାକ୍ଟ ଲିଷ୍ଟରୁ ବାହାରେ ଅଛି ଲୋକ, କିଏ ଫୋନ୍ କରିଛି, ତାହେଲେ ସନ୍ଦେହରେ ଫାଷ୍ଟ ଦେଖନ୍ତୁ। ତାପରେ ଯେହେତୁ ସେ ଚିହ୍ନା ଲୋକ ନାହିଁ, ଆପଣଙ୍କ କଣ୍ଟାକ୍ଟ ନମ୍ବରରେ ସେ ନାହିଁ, ତା କଥାରେ କାହିଁ ଆମେ ବିଶ୍ୱାସ କରିବା? ଆମେ ଟିକେ ଟାଇମ୍ ନେବା, ଠିକ୍ ଅଛି, ଆମେ ବୁଝିବା, ତାପରେ ସେ ଅନୁସାରେ କରିବେ। ତାପରେ ଦେଖନ୍ତୁ, ଦ୍ୱିତୀୟ ଜିନିଷ, ଆଜିକାଲି କ'ଣ ହେଉଛି ନା ଆପଣଙ୍କୁ ଫେସବୁକ୍ରେ ଆଜିକାଲି ବି ଗୋଟେ ପ୍ରକାର ଫ୍ରଡ଼୍ ହେଉଛି। ଫେସବୁକ୍ରେ ଆପଣଙ୍କର ସେମ୍ ଆକାଉଣ୍ଟ ଗୋଟେ ଖୋଲି ଦେଉଛନ୍ତି, ତାକୁ କହୁଛନ୍ତି ଫେସବୁକ୍ କ୍ଲୋନିଂ କରି ସେ ଯେତିକି ଫ୍ରେଣ୍ଡ ଅଛନ୍ତି ତାଙ୍କଠୁ ପଇସା ମାଗୁଛି। ଏଇଟାର ବି ସଲ୍ୟୁସନ୍ କ'ଣ ନା, ଏଇଥିରେ କ'ଣ ହେବ ନା, ଆପଣ ସବୁବେଳେ ଟୁ ଷ୍ଟେପ୍ ଭେରିଫିକେସନ୍ ବା ଟୁ ୱେ ଭେରିଫିକେସନ୍ କରିଦେବେ ଫେସବୁକ୍ରେ। ଦ୍ୱିତୀୟ ଜିନିଷ କରିବେ, ଗୋଟେ ସେଟିଂ ଭିତରେ ଗୋଟେ ଅପସନ୍ ଅଛି ଯେ ନିଜର ଫ୍ରେଣ୍ଡମାନଙ୍କୁ ଲୁଚେଇ ଦେବେ। ପ୍ରୋଫାଇଲକୁ ଲକ୍ କରିବା ଦରକାର ନାହିଁ, ଫ୍ରେଣ୍ଡମାନଙ୍କୁ ଲୁଚେଇ ଦେବେ। ଲୁଚେଇ ଦେଲେ ବି ଯେ ଫ୍ରଡ଼୍ ଆସିବ, ସେ ଫ୍ରେଣ୍ଡ ଲିଷ୍ଟ ହିଁ ଦେଖିପାରିବନି ଆଉ ସେ ଆପଣଙ୍କ ଆଇଡ଼ି ଆଉ କ୍ଲୋନ୍ କରିବନି। ଆଉ ଯଦି ବି ଆପଣଙ୍କ ଆଇଡ଼ି କ୍ଲୋନ୍ ହେଇଯାଇଛି ବା ଜଣେ ମାଗୁଛି ଫ୍ରଡ଼୍, ତାହେଲେ ସେ ଫ୍ରଡ଼୍ର ଆକାଉଣ୍ଟକୁ ଯାଇକି ଉପରେ ଗୋଟେ ସେଟିଂ ଅପସନ୍ ଅଛି, ସେଠି ଆପଣ ଫେସବୁକକୁ କମ୍ପ୍ଲେନ୍ କରିବେ, ଯାହାଫଳରେ ଫେସବୁକ୍ ସେ ଆଇଡ଼ିଟାକୁ ଡିଲିଟ୍ କରିଦେବ। ଏଇଭଳିଆ କିଛି ଷ୍ଟେପ୍ ଆପଣ ନେଲେ ଆପଣଙ୍କର ଆକାଉଣ୍ଟ ସେଫ୍ ରହିବ।